আমার ଦାବି, আমার ଦାବି, আমার ଦାବି, আমার ଦାବି। ମୋହନ ମାଝୀ ହାୟ ହାୟ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ପ୍ରଦେଶ ଯୁବ କଂଗ୍ରେସ। ଆଜି ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ। ଏହି ସମୟରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଧା ବାଟରେ ଅଟକାଇଥିଲା।
ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ, କିନ୍ତୁ ପ୍ରତ୍ୟେକ ଦିନ ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଇଛି। ନାରୀ ଏଠି ଅସୁରକ୍ଷିତ, ସାଧାରଣ ଜନସାଧାରଣ ଘରୁ ବାହାରିବାକୁ ଭୟଭୀତ ଅଛନ୍ତି। ଏ ସରକାର ଦେଖନ୍ତୁ, ଧଉଳି ଭଳି ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଯେଉଁଭଳି ଭାବରେ ଏକ ଝିଅଟିକୁ ଦୁଷ୍କର୍ମ କରାଗଲା, ଆଇନ ଶୃଙ୍ଖଳା ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି। ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଭୁଷୁଡ଼ି ପଡ଼ିଛି। ତେଣୁ ତୁରନ୍ତ ନିଜେ ଗୃହ ବିଭାଗର ମୁଖ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତୁରନ୍ତ ଆଇନ ଶୃଙ୍ଖଳାରେ କିପରି ସୁଧାର ଆସିବ ସରକାର ଏହା ଉପରେ ଏକ ବିଲ୍ ପାରିତ କରନ୍ତୁ। ଦେଖନ୍ତୁ, ଅପରାଧ ମାନେ ବିଭିନ୍ନ ଉପାୟରେ ଅପରାଧ ଘଟାଉଛନ୍ତି, କିନ୍ତୁ ଏ ସରକାର ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି। ସରକାର ଆଇନ ଶୃଙ୍ଖଳା ଅଟକାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ।
ଦେଖନ୍ତୁ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିଗିଡ଼ି ଯାଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ରେପ୍ ହେଉଛି, ଥାନାର 100 ମିଟରରେ ରେପ୍ ହେଉଛି। ଧଉଳି ଯେଉଁଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ, କ'ଣ ପାଇଁ ସେଠି ସିକ୍ୟୁରିଟି କଡ଼ାକଡ଼ି କରାଯାଉନି? ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5-7 ଦିନ ତଳେ, ଆପଣ ଦେଖନ୍ତୁ ତାର କ'ଣ ହେଇଛି। ଆପଣ ଜାଣନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ। ଯେଉଁଦିନ ମୋଦି ଆସିଥିଲେ, ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଇଠି ଭୁବନେଶ୍ୱରରେ ଉପରେ ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣାଯାଇଛି। ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି, କିନ୍ତୁ ଭୁବନେଶ୍ୱର ଡିସିପି ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏହି ଘଟଣାକୁ କେନ୍ଦ୍ର କରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ରାଜ୍ୟରେ ବଢୁଥିବା ଅପରାଧ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ କରିବାରେ ସରକାର ବିଫଳ ହୋଇଥିବାର ଅଭିଯୋଗ କରି କଂଗ୍ରେସ କର୍ମୀମାନେ ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ।
କରାହେଉଛି, ରାହାଜାନି ହେଉଛି, ଚୋରି ହେଉଛି, ପ୍ରତ୍ୟେକ ଗଳିକନ୍ଦିରେ ଧଳା ଜହର ନିଶା କେତେ ବ୍ୟାପିଛନ୍ତି, ସାରା ରାଜଧାନୀ ଅଶାନ୍ତ ହୋଇପଡ଼ିଛି। କାରଣ ଏଠି ଯଦି ପୋଲିସର ଅପାରଗତାକୁ ଆମେ କଂଗ୍ରେସ ସାମ୍ନାକୁ ଆଣିବୁ, ଏମାନେ 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ, ବାଡ଼େଇକି ଲାଠିମାଡ଼ କରିବେ, ଜେଲ ପୁରେଇବେ। କେବଳ ବିରୋଧୀମାନଙ୍କର କଣ୍ଠରୋଧ କରୁଛନ୍ତି, କିନ୍ତୁ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଯୋଗ୍ୟ ଡିସିପି ଉପରେ ତୁରନ୍ତ। ମୋହନ ମାଝୀ, ତମ ଗୃହ ବିଭାଗ ଚଳେଇ ପାରୁନ, ଇସ୍ତଫା ଦିଅନ୍ତୁ। କାରଣ ମାଲକାନଗିରିରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ସୁରକ୍ଷିତ। ରାଜଧାନୀରେ ଭୟର ବାତାବରଣ, ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ଓଡ଼ିଶା ଲୋକଙ୍କୁ ଶାନ୍ତି କରିବା ପାଇଁ ଯଦି ବିଜେପି ପୂର୍ବରୁ ଆକ୍ସନ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧ ନିୟନ୍ତ୍ରଣ ହେଇଥାନ୍ତା। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଆମ ଉପରେ କେସ୍ କରାଯାଉଛି, ଆମ କଣ୍ଠରୋଧ କରାଯାଉଛି। ଏ ଗୋଟେ ଅଯୋଗ୍ୟ ସରକାର, ଅଯୋଗ୍ୟ ଡିସିପି। ଏଠାରେ ଡିସିପି ଏସି ଘରୁ ବାହାରକୁ ବାହାରୁନାହାନ୍ତି, ଯୋଉଥିପାଇଁ ରାଜଧାନୀ ଅସୁରକ୍ଷିତ ହୋଇପଡ଼ିଛି।
ଏହି ସମୟରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା।